ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ହତ୍ୟା ମାମଲାରେ ପୋଲିସ ହାତରେ ବଡ଼ ସୁରାକ। ଅଟକ ଥିବା ଯୁବକଙ୍କୁ ହତ୍ୟା ଦିନ ଫୋନ କରିଥିଲେ ଶୁଭଶ୍ରୀ। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଯାଇଥିଲା 27 ସେକେଣ୍ଡର ଶେଷ କଲ୍। କଣ ଥିଲା ଶେଷ 27 ସେକେଣ୍ଡର କଥାବାର୍ତ୍ତା ଖୋଜୁଛି ପୋଲିସ। ଜରାୟୁ କର୍କଟ ବା ସର୍ଭିକାଲ କ୍ୟାନ୍ସର ପାଇଁ ବାହାରିଲା ଟିକା। ଦେଶର ପ୍ରଥମ ଜରାୟୁ କର୍କଟ ଟିକା ପ୍ରସ୍ତୁତ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଟିକା ପ୍ରସ୍ତୁତ ନେଇ ସେରମ୍ ସିଇଓ ଅଦର ପୁନେୱାଲାଙ୍କ ସୂଚନା। ଖୁବ୍ ଶୀଘ୍ର ନିର୍ଦ୍ଧାରଣ ହେବ ଟିକାର ଦାମ। ଜାପାନ ଓ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇମାନୋର। ଚଳିତ ବର୍ଷର ସବୁଠାରୁ ଭୟଙ୍କର ତୋଫାନ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। ସଙ୍କଟରେ ଜାପାନର ଅନ୍ୟ ଦ୍ୱୀପ। ମୌସୁମୀ ଦୁର୍ବଳ, ବଢୁଛି ଦିନର ତାପମାତ୍ରା। ଗୁଳୁଗୁଳି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁର, ଅନୁଗୁଳରେ ବି 36 ଡିଗ୍ରୀ ଉପରେ ପାରଦ। ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଗାଁରୁ ସହର ପରିବାରରେ ଏକାଠି ହୋଇ ସମସ୍ତେ ଖାଇଲେ ନୂଆ। ମୁଣ୍ଡିଆ ମାରିନେଲେ ଗୁରୁଜନଙ୍କ ଆଶୀର୍ବାଦ। ପିଠାପଣାରେ ମହକିଲା ପୁରପଲ୍ଲୀ। ଏବଂ ଭାଇଚାରା ଓ ଏକତାର ପର୍ବ ନୂଆଁଖାଇ। ବଲାଙ୍ଗୀରରେ ଏକାଠି ବସି ନୂଆ ଖାଇଲେ ରାଜପରିବାର ସଦସ୍ୟ। ବରଗଡ଼ କଠାରପାଲି ଗାଁରେ ଏକାଠି ହେଲେ 100 ପରିବାର 800 ସଦସ୍ୟ। ନୂଆପଡ଼ା ଖମାରୀପଡ଼ାରେ ସବୁଠାରୁ ବଡ଼ ଉତ୍ସବ। ଏକାଠି ନୂଆଁଖାଇ ପାଳିଲେ ଦଣ୍ଡସେନା ପରିବାରର ହଜାରେ ସଦସ୍ୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ହତ୍ୟା ମାମଲାରେ ଆସିଲା ରୋଚକ ତଥ୍ୟ। ଖାରବେଳନଗର ଥାନା ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଅଟକ ଥିବା ଯୁବକଙ୍କୁ ହତ୍ୟା ଦିନ ଫୋନ୍ କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ଫୋନ୍ରୁ ଯୁବକଙ୍କୁ ବାରମ୍ବାର ଫୋନ୍ କଲ୍ ଯାଇଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଶୁଭଶ୍ରୀଙ୍କ ଫୋନ୍ରୁ ଯାଇଥିଲା ଶେଷ କଲ୍। ଶୁଭଶ୍ରୀଙ୍କ ଶେଷ କଲ୍ ଅବଧି ଥିଲା ମାତ୍ର 27 ସେକେଣ୍ଡ। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର ଶୁଭଶ୍ରୀ କଲ୍ କରିଥିବା ଜଣାପଡ଼ିଛି। ଅଟକ ଥିବା ଯୁବକଙ୍କୁ ଶୁଭଶ୍ରୀଙ୍କ ସ୍ୱାମୀ ଚିହ୍ନିଥିବା ମଧ୍ୟ ସୂଚନା ରହିଛି। ତେବେ କଣ ଥିଲା ସେହି ଶେଷ 27 ସେକେଣ୍ଡର ବାର୍ତ୍ତାଳାପ, ସେ ଦିଗରେ ଖୋଜୁଛି ପୋଲିସ। ଅନ୍ୟପଟେ ଯୁବକ ହେଉଛନ୍ତି ନୟାଗଡ଼ର। ଘଟଣା ଏମିତି ଯେ ଭୁବନେଶ୍ୱର ଶାସ୍ତ୍ରୀନଗରରେ ମଙ୍ଗଳବାର ସନ୍ଧ୍ୟାରେ ସନ୍ଦେହଜନକ ଅବସ୍ଥାରେ ଭଡ଼ା ଘରୁ ଶୁଭଶ୍ରୀ ମହାପାତ୍ରଙ୍କ ମୃତଦେହ ମିଳିବା ପରେ ହତ୍ୟା ସନ୍ଦେହ ଘନୀଭୂତ ହୋଇଥିଲା। ସ୍ୱାମୀଙ୍କ କହିବା କଥା, ମଙ୍ଗଳବାର ସନ୍ଧ୍ୟାରେ ଘରେ ଶୁଭଶ୍ରୀ ଏକୁଟିଆ ଥିଲେ। ସେ ଅଫିସରେ ଥିବାବେଳେ ପୁଅ ଟ୍ୟୁସନ ଯାଇଥିଲେ। ପୁଅ ଟ୍ୟୁସନରୁ ଫେରି ଘରେ ପହଞ୍ଚି ଦେଖିଲା ବେଳକୁ ଶୁଭଶ୍ରୀଙ୍କ ମୃତଦେହ ବିଛଣାରେ ପଡ଼ିଛି। ଭିଡିଓ କଲ୍ କରି ବାପା ଅନନ୍ତଙ୍କୁ ପୁରା ଘଟଣା ଦେଖାଇଥିଲା ପୁଅ। ଏହାପରେ ଘରକୁ ଆସିଥିଲା ଅନନ୍ତ। ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। କୋରାପୁଟ ଜୟପୁର ଅଘଟଣ ଘଟିଛି। ବିଦ୍ୟୁତ ଆଘାତରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। କୋରାପୁଟ କୁନ୍ଦ୍ରା ବ୍ଲକର ଦିଗାପୁର ସରକାରୀ ଆବାସିକ ସ୍କୁଲ ପରିସରରେ ଏଭଳି ଅଘଟଣ ଘଟିଛି। ସ୍କୁଲ ପରିସରରେ ବିଦ୍ୟୁତ ଖୁଣ୍ଟକୁ ଛୁଇଁ ଗୁରୁତର ହୋଇପଡ଼ିଥିଲେ ଛାତ୍ରୀ ଜଣକ। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଜି ସକାଳ 9ଟା ସମୟରେ କୁନ୍ଦୁରା ବ୍ଲକ ଦିଗାପୁର ସରକାରୀ ଆବାସିକ ବିଦ୍ୟାଳୟରେ ଅଘଟଣ ଘଟିଛି। ସ୍କୁଲ ପରିସରରେ ଏକ ହାଇମାସ୍କ ଲାଇଟ୍ ପୋଲରେ ହାତ ଲାଗିଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ଯୋଗେ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଆଜି ସବୁରି ମନରେ ଆନନ୍ଦ, ସବୁରି ମନରେ ଉତ୍ସାହ। ଏବେ ଦେଖିବା ନୂଆଁଖାଇ ସମ୍ପର୍କିତ ଖବର।
ନୂଆଁଖାଇ ପାଇଁ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହୋଇଛି। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମା ସମଲେଇଙ୍କ ମନ୍ଦିର। ଏହାପରେ ଘରେ ଘରେ ନିଜର ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି କରି ନୂଆ ଖାଇଛନ୍ତି ସମସ୍ତେ। ଘରର କନିଷ୍ଠ ସଦସ୍ୟମାନେ ମୁରବୀମାନଙ୍କୁ ନୂଆଁଖାଇ ଜୁହାର ଜଣାଇଛନ୍ତି। ସମ୍ପ୍ରୀତି ଏବଂ ଏକତାର ପର୍ବ ହେଉଛି ନୂଆଁଖାଇ। ଏହି ଭାଇଚାରା ପର୍ବକୁ ଅଧିକ ରଙ୍ଗୀନ କରିଛି ବଲାଙ୍ଗୀର ଦୁଇ ରାଜପରିବାରଙ୍କ ଏକାଠି ଖାଇବା। ବଲାଙ୍ଗୀର ରାଜପ୍ରସାଦ ଷୋଳଶ୍ରୀ ପ୍ୟାଲେସରେ କନକବର୍ଦ୍ଧନ ସିଂହଦେଓ ଏବଂ ନିଜର ଦୁଇ ଭାଇ ପୁଅ ଅର୍କେ ସିଂହଦେଓ ଏବଂ କଳିକେଶ ସିଂହଦେଓଙ୍କ ସହ ଏକାଠି ବସି ନୂଆ ଖାଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ମହାଡମ୍ବରରେ ପାଳିତ ହେଉଛି ଗଣପର୍ବ ନୂଆଁଖାଇ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଆଜି ସକାଳ 10ଟା 15 ମିନିଟ୍ ସମୟରେ ନୂଆ ଖାଇଛନ୍ତି କଳାହାଣ୍ଡିବାସୀ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କିନ୍ତୁ ଏହି ମହାନ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଜିଲ୍ଲାବାସୀ। ଆଜି ପ୍ରଥମ ପର୍ଯ୍ୟାୟରେ ଧର୍ମଗଡ଼ ଅଞ୍ଚଳରେ ଏହି ନୂଆଁଖାଇ ପାଳନ ହୋଇଥିବା ବେଳେ ଆସନ୍ତା ଦଶମୀ ତିଥିରେ ଭବାନୀପାଟଣା ସମେତ ପୁରୁଣା ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, କର୍ଲାପାଟ, ଥୁଆମୂଳ, ରାମପୁର, ଜୟପାଟଣା, ମଦନପୁର, ରାମପୁର ଆଦି ଅଞ୍ଚଳରେ ନୂଆଁଖାଇ ପର୍ବ ପାଳନ ହେଉଛି।
ଖୁସି ତ ବହୁତ ଖୁସି ଆଜ୍ଞା, ତାର ସୀମା ନାହିଁ। କାଁ ଯେ 2 ବର୍ଷ ହେଲା କରୋନା କାଜେ ବନ୍ଦ ଥିଲା, ଆଉ ଏ ବର୍ଷ ଆମେ ଗାଁ ସାରା ସମସ୍ତେ ଏକ ହେଇକରି ଗୋଟେ ଜାଗାରେ ନୂଆ ଖାଇଲୁ, ସେଥିର୍ଲାଗି ବହୁତ ଖୁସି। ଏତେ ଖୁସି ତାର ସୀମା ନାହିଁ।
ଆମେ 36 ଇୟର୍ ପରେ।
ତ କେମିତି ଲାଗୁଛି ଏବେ ଆସିଛନ୍ତି?
ବହୁତ ବଢ଼ିଆ ଲାଗୁଛି। 36 ଇୟର୍ସ ପରେ ଆମେ ନୂଆ ଖାଉଛୁ, ଭଲ ଲାଗୁଛି ସମସ୍ତଙ୍କ ସାଙ୍ଗରେ ମିଶିକି। ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର।
ନୂଆଁଖାଇ ପର୍ବ ପାଇଁ ନୂଆପଡ଼ା ଜିଲ୍ଲା ଚଳଚଞ୍ଚଳ। ଖଡ଼ିଆଳ ବ୍ଲକର ନେହେନା ଗାଁ ଖମାରପଡ଼ାରେ ଦଣ୍ଡସେନା ପରିବାର ନୂଆଁଖାଇ ପର୍ବକୁ ହାତଛଡ଼ା କରିନାହାନ୍ତି। ଆଜି ଦଣ୍ଡସେନା ପରିବାର 1000ରୁ ଅଧିକ ସଦସ୍ୟ ଏକା ସାଙ୍ଗରେ ନୂଆ ଖାଇଛନ୍ତି। ଏମାନେ ଏକାଠି ବସି ନୂଆ ଖାଇବାର ପରମ୍ପରା ବହୁ ପୁରୁଣା। ଦଣ୍ଡସେନା ପରିବାରର ବରିଷ୍ଠ ସଦସ୍ୟ ପ୍ରଥମେ ତାଙ୍କର ଇଷ୍ଟଦେବୀ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ପରେ ସମସ୍ତେ ବସି ନବାନ୍ନ ଭକ୍ଷଣ କରିଛନ୍ତି।
ଆମର ଭାଇଚାରା ପାରମ୍ପରିକ ହିସାବରେ ଚାଲି ଆସୁଛି। ଆମେ ଭେଦଭାବ ଭୁଲି, କୌଣସି ବିଷୟରେ ସଂକୋଚ ନ କରି, କାହାରି ମନମାଳିନ୍ୟ ଥିଲେ ବି ଆଜି ଆସି ସମସ୍ତେ ଆମେ ଏଠି ଉପବେଶନ କରିଛୁ। ଆଜି ଏକତ୍ର ନବାନ୍ନ ଭକ୍ଷଣ କରିଛୁ। ଏହିଭଳି ଭାବରେ ଆମେ ଅନେକ କିଛି ବର୍ଷ ଚଲି ଆସୁଛେ, କରି ଆସୁଛୁ, ଆଜି କରୁଥିଲୁ।
ନୂଆଁଖାଇ ପର୍ବଟା ଦଣ୍ଡସେନା ପରିବାର ଗୋଟେ ବଡ଼ ପର୍ବ। ଆଜିକି ଦୀର୍ଘ ବହୁତ ଦିନ ହେଲା ଆମେ ପାଳନ କରି ଆସୁଛୁ। ମନ ମତାନ୍ତର ସବୁ ଭୁଲି ଯାଇକରି ନିଜ ନିଜ ଭିତରେ ଭାଇଚାରା ସମ୍ପାଦନ କରିକି ଆମେ ରହୁଛୁ। ବଡ଼ମାନଙ୍କୁ ସମ୍ମାନ, ଛୋଟମାନଙ୍କୁ ଆଶୀର୍ବାଦ ଦେଇ ଆସୁଛୁ। ଆଉ ଉତ୍କଳବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ, ସେମାନେ ବି ସାମୂହିକ ଭାବରେ ପରିବାର ସମସ୍ତେ ମିଶିକି ଗାଁ ସାରା ପାଳନ କରୁ, ଏତିକି ମୋର ଅନୁରୋଧ।
ଆଜି ଆମ ହାରାହାରି 1000ରୁ ଉର୍ଦ୍ଧ୍ୱ ଲୋକ ଆସିକରି, ଦୂର ଦୂରାନ୍ତରେ ଯେନ୍ମାନେ କି କାର୍ଯ୍ୟରତ ଅଛୁ, ସେମାନେ ବି ଆସି ନିଶ୍ଚିତ ରୂପରେ ଆସିକରି ଆମେ ନୂଆଖାଇ ସମ୍ମିଳିତ ହେଉଛୁ।
କେତେ ବର୍ଷ ଧରି ଏଇ ଯୋଉ ପାଳନ ହେଇ ଆସୁଛି ନୂଆଁଖାଇ?
ଆମେ କହିପାରିବୁନି କେତେ ବର୍ଷରୁ ଯେ ଆମ ଦାଦା ପରଦାଦା ମାନଙ୍କଠୁ ଆମର ସାମୂହିକ ନୂଆଖାଇଟା ଚାଲି ଆସୁଛି।
ଏଇଟା ତ ବହୁତ ଦିନ ଚାଲି ଆସିছে ଆଜ୍ଞା, ଆମେ ତ ଜାଣି ନି ପାରବା। ଆମର ଅଜା ମାନଙ୍କଠୁ କହୁଥିଲେ। ଆମେ ଏବେ ଇହାଦେ ଯୁବକ ଗୋଷ୍ଠୀ ମାନେ ଏଇଟାକେ ସମ୍ଭାଳି ସମ୍ଭାଳି କରି ନେଉଛୁ। ଆଉ ଯେନ୍ଟା ମାନେ ବଡ଼ମାନେ ଆମର ବୟୋଜ୍ୟେଷ୍ଠ ଅଛନ୍, ସେମାନେ ଯାହା କହିବେ ସେଟାକେ ଆମେ ପାଳନ କରିକିରି ଚାଲୁଛୁ। ଏଇଟା ବହୁତ ଆମର ଭଲ ଲାଗ୍ସି। 2 ବର୍ଷ ହେଲା ତ ସାର୍ ଆମେ ନାଇଁ ଖାଇଥାଇ, କରୋନା ହେଇଥିଲା। କିନ୍ତୁ ଏ ବର୍ଷ ଆଉ କରୋନା ନେଇ ନା, ଆମେ ବହୁତ ଖୁସିରେ ସାମୂହିକ ହିସାବରେ କହୁଛୁ। ବୋ ବୁଆସନ୍ ସବୁ ଯାହା ଅଛନ୍, ଭାଇ ଭଉଣୀ ସମସ୍ତେ ବହୁତ ଖୁସି ଯେ ଆମେ ଆଉ 2 ବର୍ଷ ପରେ ଆଜି ଗୋଟେ ଜାଗାରେ ଫେର ଥରେ ଖାଇପାରିଲୁ। ଯେନ୍ ଅଲଗା ଅଲଗା ଆମେ ପରିବାର ପରିବାର ଭିତରେ ଖେଳୁଥିଲୁ, ଯେନ୍ କଟକଣାକେ ମାନିକିରି, ସେଟା ଆଜି ଉଠିଯିବାରୁ ଆମକୁ ଏତିକି ଖୁସି ଲାଗୁଛି ଯେ କହନ୍ ନାହିଁ।
ଆର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି, କୃଷିଭିତ୍ତିକ ପର୍ବ ହେଉଛି ଆମର ନୂଆଁଖାଇ। ଆର୍ ଏଇ ନୂଆଁଖାଇ ଦିନ ଆମେ ବହୁତ ଧୁମଧାମରେ, ବହୁତ ଖୁସିରେ ଯେତ୍କି ଶତ୍ରୁ ମିତ୍ର ଭଲ ମନ୍ଦ ସବୁକୁ ଆମେ ଭୁଲି ଯାଉଛୁ। ଆର୍ ସେଦିନ ଆମେ ସମସ୍ତେ ଏକଜୁଟ ହେଇକରି ବହୁତ ଆନନ୍ଦ, ବହୁତ ଉଲ୍ଲାସ, ବହୁତ ଖୁସି ସହକାରେ ଆମେ ପାଳନ କରୁଛୁ।
ଆର୍ ଏଇଟା ହଉଛି ଆମର କୃଷିଭିତ୍ତିକ ପର୍ବ। ତେଣୁକରି ଆମେ ମାସେ ଆଗରୁ ଘର ଦ୍ୱାର ଲିପା ପୋଛା ସଫା ସୁତୁରା କରିକିରି ନୂଆ କପଡ଼ା ସମସ୍ତଙ୍କ ଲାଗି, ପରିବାର ସମସ୍ତଙ୍କ ଲାଗି ନୂଆ କପଡ଼ା କରିକିରି ଆମେ ସେଦିନ ସବୁ ନୂଆ ସରଞ୍ଜାମ ରେଡ଼ି କରୁଛୁ। ଆର୍ ସବୁ ପରିଷ୍କାର ପରିଚ୍ଛନ୍ନ ହେଇକରି ଆମେ ସେଦିନ ଆମର ବୈଜ୍ଞାନିକ ମତରେ ବି ଆମେ ପରିଷ୍କାର ପରିଚ୍ଛନ୍ନ ହେଲେ ନିକି ଆମର ରୋଗ ସବୁ ବ୍ୟାଧି ଯାଏସି।
ବୌଦ୍ଧରେ ଇଷ୍ଟଦେବୀ ମା ଭୈରବୀଙ୍କ ନିକଟରେ ନିର୍ଦ୍ଧାରିତ ସମୟ 11ଟା 30 ମିନିଟ୍ରେ ନବାନ୍ନ ଲାଗି ହେଉଛି। ପରେ ସମସ୍ତେ ଏକାଠି ମିଶି ନବାନ୍ନ ଖାଇଛନ୍ତି। ଗାଁଠୁ ସହର ସମସ୍ତେ ଏକାଠି ହୋଇ ନୂଆ ଖାଇଛନ୍ତି। ପିଠାପଣାରେ ପରିବେଶ ମହକି ଉଠୁଛି। ସମସ୍ତେ ନୂଆ ଖାଇସାରିବା ପରେ ଆରମ୍ଭ ହେବ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ।
ଆଜି ହେଉଛି ପବିତ୍ର ନୂଆଁଖାଇ, ଯାହା ରହିଛି ମା ଭୈରବୀଙ୍କ ଠାରେ ନୂଆ ଲାଗିଲା ପରେ ଗାଁ ଗହଳି ସବୁଠାରେ ନୂଆ ଖାଇଥାନ୍ତି ଲୋକେ। ତେବେ ଆଜି ମାଆଙ୍କ ଠାରେ ଭୋଗ ଲାଗିଛି, ତାପରେ ଭକ୍ତମାନେ ନୂଆଁଖାଇ ପାଳନ କରୁଛନ୍ତି। ତେବେ ଆମ ସାଙ୍ଗରେ ପୂଜକ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ କେମିତି ରହିଥିଲା ନୀତିକାନ୍ତି, କେମିତି ପାଳିଥାନ୍ତି ନୂଆଁଖାଇ। ଆଜ୍ଞା, କ'ଣ କହିବେ, କେମିତି ପାଳିଥାନ୍ତି ନୂଆଁଖାଇ?
ଆଜି ସକାଳେ ପ୍ରଥମେ ମନ୍ଦିର ଖୋଲା ହେଲା। ଖୋଲା ହେଲା ପରେ ଜଗନ୍ନାଥ ମଙ୍ଗଳ ଆଳତୀ ସରିଲା ପରେ ତାଙ୍କ ନୀତି ନିର୍ଦ୍ଧାରଣ କରି ଭୈରବଙ୍କୁ ସ୍ନାନ କରାଯାଇଥିଲା। ଫୁଲ, ଚନ୍ଦନ, ବେଲପତ୍ର ଦେଇକି ତାଙ୍କୁ ପୂଜା ହେଲା। ପୂଜା ପରେ ବାଳ ଫୁଲ ଟିକେ ଭୈରବଙ୍କ ପାଖରେ ଲାଗିଥିଲା। ତାପରେ ୟାର ଯେଉଁ ପୂଜା ନୀତି ଥିଲା, ସମସ୍ତର କାର୍ଯ୍ୟକ୍ରମ ଆଜି ପିଠା, କ୍ଷୀରି, ନୂଆ ଚାଉଳ ଏସବୁ ଆମେ ତିଆରି କରିଥିଲୁ ସକାଳୁ। ତାପରେ 10ଟା 50ରୁ 11ଟା 10 ଭିତରେ ଦିଅଙ୍କ ପାଖରେ ଏଇ ନବାନ୍ନ ଲାଗିଛି। ତା ପୂର୍ବରୁ ଆମେ ଯାଇ 10ଟା 9ଟା 45ରେ ଆମେ ଯାଇ ତୁଠରୁ ପାଣି ଆଣି ଜଗନ୍ନାଥଙ୍କର କଳସ ପକେଇକି ପୂଜା ଆରମ୍ଭ କରିଥିଲୁ। ଏହା 10ଟା 8 ମିନିଟ୍, 11ଟା 8 ମିନିଟ୍ରେ ତାହା ସମ୍ପୂର୍ଣ୍ଣ ହେଲା। ତାପରେ ପାଖରେ ଲାଗିଲା। ଆଉ ବୌଦ୍ଧଙ୍କ ସର୍ବ ବାସୀଙ୍କ ପାଇଁ ଆମେ ଗୋଟେ ଏଇ ନବାନ୍ନ ପୂଜାଟା ତାଙ୍କ ପାଇଁ ଏଇଟା ପୂଜା କରାଯାଏ।
ନୂଆଁଖାଇ ହେଉଛି ଗୋଟେ ଖୁସିର ପର୍ବ, ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏଟାକୁ ଲୋକମାନେ ମାନେ ବହୁତ ଖୁସି ଆଉ ଆନନ୍ଦର ସହ ପାଳନ କରୁଛନ୍। ଯେହେତୁ ଆମର ଅଧିଷ୍ଠାତ୍ରୀ ଦେବୀ ଭୈରବୀଙ୍କ ଠାରେ ନବାନ୍ନ ଲାଗି ସାରିଲା ପରେ ତାପରେ ଘରମାନଙ୍କରେ ଆମର ଯେନ୍ କରସନ୍, ଘରେ ପୁରଖା ଯିଏ ଥାଇସନ୍, ଘରର ବଡ଼ ସେମାନଙ୍କୁ, ପ୍ଲସ୍ ଆମର ବାହାରେ ଯେନ୍ମାନେ ବି ଥାଇସନ୍ ସମସ୍ତେ ଭାଇମାନେ, ଭାଇ, କାକା, ବାବା, ବାହାରେ ବି ଯେନ୍ମାନେ ଥାଇସନ୍ ସମସ୍ତେ ଏଇ ଦିନରେ ଏକଜୁଟ ହେଇସୁଁ। ଆଉ ଘରେ ବଡ଼ ପରିବାର ସମସ୍ତେ ମାନେ ହସ ଆନନ୍ଦ ଉଲ୍ଲାସରେ ଏ ପର୍ବଟାକୁ ପାଳନ ହେଇସି। ଘରେ ବିଭିନ୍ନ ପ୍ରକାର ପିଠା ପଣା, କ୍ଷୀରି ପୁରୀ ହେଇକିନା ରହିସି। ଆଉ ଖାଇସାରିଲା ପରେ ସମସ୍ତେ ଯେନ୍ ଆମର ଯେନ୍ ସଂସ୍କୃତି ଅଛେ, ଆମର ଯେନ୍ ପ୍ରଥା ଅଛେ, ବଡ଼ମାନଙ୍କୁ ସମସ୍ତେ ଯାଇକରି ଆମର ଜୁହାର ମୁଣ୍ଡିଆ ହେଇସୁଁ, ମୁଣ୍ଡିଆ ମାରସୁଁ। ତାରପରେ ଯାଇକରି ପାଖ ପଡ଼ିଶା ସମସ୍ତଙ୍କ ସାଙ୍ଗରେ ମିଶସୁଁ। ଆଉ ସନ୍ଧ୍ୟାରେ ଆମର ଯାହା ବି ହସ କାର୍ଯ୍ୟକ୍ରମ ରହିସି, ମାନେ ଏଟାକୁ ସୁଚାରୁ ରୂପେ ଆମେ ହସ ଆନନ୍ଦ ଉଲ୍ଲାସରେ ପାଳନ କରିଥାଇସୁଁ।
ଖାଇସାରିଲା ପରେ ତାର ମେନ୍ ନୂଆଁଖାଇ ଜୁହାର ବୋଲି ଆମେ ଯେଉଁ କହୁ, ଜୁହାର କରିବା ମାନେ ସମସ୍ତେ ଖାଇସାରିଲା ପରେ ବଡ଼ମାନଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି, ତାଙ୍କୁ ଆଶୀର୍ବାଦ ନିଅନ୍ତି। ସେଥିପାଇଁ ଆମର ଏଇଟା ଗୋଟେ ମାନେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଯେଉଁ ପର୍ବଟା ପାଳନ କରାହେଉଛି, ହୁଏତ ସାରା ଭାରତରେ ଏଇ ପର୍ବ ନଥିବ ନୂଆଁଖାଇ ପର୍ବ ଭଳିଆ ପର୍ବ। ଯିଏ ଯେଉଁଠି ବି ଥାଉ, ଓଡ଼ିଶାର ବା ସାରା ଭାରତର କୋଣ କୋଣରୁ ବି ସେମାନେ ଆସି ସେଦିନ ପହଞ୍ଚନ୍ତି। ସେଇଟା ହେଉଛି ଗୋଟେ ଭାଇଚାରାର ପର୍ବ ଆଉ ପୁରା ଇଏ ମାନେ ଏକତ୍ରିତ ରଖିବାର ଗୋଟେ ପର୍ବ। ସେଥିପାଇଁ ଏଇ ପର୍ବଟା ମୁଁ ଭାବୁଛି ସାରା ପୃଥିବୀରେ ମାତ୍ର ଶ୍ରେଷ୍ଠ ପର୍ବ ବୋଲି ମାନ୍ୟତା ଦେବା ଦରକାର।
ବିଭିନ୍ନ ଘରମାନଙ୍କରେ ସମସ୍ତେ ଅନ୍ନ ଗ୍ରହଣ କରିବେ, ନବାନ୍ନ ଗ୍ରହଣ କରିବେ। ନବାନ୍ନ ଗ୍ରହଣ କଲା ପରେ ଯେମିତି ମନ୍ଦିରରେ ନୀତିକାନ୍ତି ସବୁ ସରିଲା, ନୀତିକାନ୍ତି ସରିଲା ପରେ ମାଆଙ୍କର ନବାନ୍ନ ଲାଗି ହେଲା। ଲାଗି ହେଲା ପରେ ନବାନ୍ନ ଆଉ ମାଆଙ୍କର ଯେଉଁ କ୍ଷୀରି ଆଉ ପିଠା ଭୋଗ ହୁଏ, ସେ କ୍ଷୀରି ଆଉ ପିଠା ଭୋଗ ଭକ୍ତଙ୍କ ମଧ୍ୟରେ ବିତରଣ କରାଗଲା। ସାମୂହିକ ଭାବରେ ଶତାଧିକ ଲୋକ ଭକ୍ତ ଏଠି ନବାନ୍ନ ଗ୍ରହଣ କରିକି ନିଜ ନିଜ ଘରକୁ ଆନନ୍ଦ ଉତ୍ସବରେ ବର୍ତ୍ତମାନ ଯାଇଛନ୍ତି।
ନିହାତି ଭାବରେ ଯାହା ରହିଛି, ମାଆଙ୍କ ଠାରେ ନୂଆ ଲାଗିଛି। ନୂଆ ଲାଗିବା ପରେ ଶତାଧିକ ଭକ୍ତମାନେ ଯେଉଁ ଆସିଥିଲେ ନୂଆ ଏଠାରେ ପାଇଛନ୍ତି। ଆଉ ନୂଆ ପାଇବା ପରେ ଗାଁକୁ ଯେଉଁ ଗାଁ ଗୁଡ଼ିକ ରହିଛି ବୌଦ୍ଧ ଜିଲ୍ଲାର ଅନେକ ଗାଁରେ ନୂଆ ତାଙ୍କ ପୀଠରେ ଲାଗିଥାଏ ଓ ନୂଆ ଭକ୍ଷଣ କରିଥାନ୍ତି। ଅନ୍ୟପଟେ ସନ୍ଧ୍ୟାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆଁଖାଇ ତିହାରେ ସମାଜକୁ ଭାଇଚାରା, ଏକତା, ପ୍ରେମର ବାର୍ତ୍ତା ନେଇ ଏକାଠି ନବାନ୍ନ ଭକ୍ଷଣ କରନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କଠାରପାଲି ଗାଁ ଲୋକେ। ଗତ 12 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗାଁର 100ଟି ପରିବାର 800 ଲୋକ ଏକାଠି ବସି ନୂଆଖାଇ ଆସୁଛନ୍ତି। ଏବର୍ଷ ନୂଆଁଖାଇ ତିହାର ପାଳନ ପାଇଁ ଆଜି କଠାରପାଲି ଗାଁରେ ଜୋରଦାର ପ୍ରସ୍ତୁତି। ଭୋଜି ପାଇଁ ଗାଁରେ ଚାଲିଛି ରନ୍ଧାବଢ଼ା। ନୂଆଁଖାଇ ତିହାରକୁ ନେଇ ଗାଁ ହୋଇଛି ଉତ୍ସବ ମୁଖର। ଗାଁ ଗୌନ୍ତିଆ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମହାଦେବଙ୍କୁ ପୂଜାପାଠ କରିଥିଲେ। ପରମ୍ପରା ଅନୁସାରେ ଚାଷ ଜମିରେ ଧୂପ, ଦୀପ, କ୍ଷୀର ଢାଳି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥିଲେ।
ନୂଆଁଖାଇ ତିହାରକୁ ନେଇକି ସାରା କଠାରପାଲି ଗାଁ ଏବେ ଉତ୍ସବ ମୁଖର। ମାତ୍ର କେଇ ସମୟର ଅପେକ୍ଷା, ସାରା ଗାଁ ଲୋକେ ଏକାଠି ବସିବେ, ଏକାଠି ନବାନ୍ନ ଭକ୍ଷଣ କରିବେ। ଜାତି, ଧର୍ମ, ବର୍ଣ୍ଣ ସବୁକୁ ଭୁଲି, ନିଜ ମନ ଭିତରୁ ହିଂସା ଅହଙ୍କାର ଭୁଲି ସମସ୍ତେ ସେଇ ମା ସମଲେଶ୍ୱରୀଙ୍କ ପାଖରେ ସମର୍ପଣ ହେବେ ଏବଂ ଭାଇଚାରା ସ୍ନେହର ବାର୍ତ୍ତା ନେଇ ଏକାଠି ନୂଆ ଖାଇବେ। ତେବେ କଠାରପାଲି ଗାଁରେ କିଭଳି ଉତ୍ସବ ରହିଛି, କେମିତି ଚାଲିଛି ପୂଜାର୍ଚ୍ଚନା, ସେସବୁରେ ଆମେ ଆଲୋଚନା କରିବା। ଆଜି ନୂଆଁଖାଇ ତିହାର, ଗାଁଟା ଉଠୁଛି ପଡ଼ୁଛି, ଏବେ କ'ଣ କ'ଣ ପୂଜାର୍ଚ୍ଚନା ହେଲାଣି ଆଉ କେତେ ସମୟର ଅପେକ୍ଷା, କ'ଣ କହିବେ?
ଆମ ଗ୍ରାମଦେବୀ, ଆମର ଯେନ୍ କୁଲଦେବୀ, ଇଷ୍ଟଦେବୀ ଯାହା ଅଛନ୍, ସମସ୍ତଙ୍କନୁ ନୂଆ ଲଗାଲୁନ, ଆମେ ନୂଆ ସମର୍ପଣ କଲୁନ। ତାପରେ ଆମେ ଇହାଦେ ଆସିଥିଲୁ ଆମର ଖେତକେ, ଗୁରସରୁକେ ମହାଲକ୍ଷ୍ମୀକେ ସେଠାନେ ଆବାହନ କରାହେଲା ଯେ ସେଠାନେ ଆମର ଭଲ ଭାବେ ଫସଲ ହଉ, ରୋଗ ବ୍ୟାଧି ଦୂର ହଉ, ଗାଁର ମଙ୍ଗଳ ହେଉ, ଦେଶର ମଙ୍ଗଳ ହଉ, ଏଇଟା କାମନା କରି କରି ଆମେ ସଭେ ଗୁରସ ରୁକେଇଥିଲୁ, ମା ଲକ୍ଷ୍ମୀକେ ଆବାହନ କରିଥିଲୁ। ଏଇଟା ଗଲେ ଆମେ କିଛି ସମୟ ପରେ ସମସ୍ତେ ଗାଁ ଯାକେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେତେ ଅଛୁ, ସମସ୍ତେ ଗୋଟେ ଠାନେ ଗୋଟେ ମାର ଛୁଆ ଭଳିଆ ନୂଆ ଖାଇମୁ। ବହୁତ ଉତ୍ସାହିତ ଅଛୁ ଆମେ ସଭେ।
ଓକେ, ଆପଣ କ'ଣ କହିବେ ମ୍ୟାଡ଼ାମ୍, କେମିତି ଉତ୍ସାହିତ ଅଛନ୍ତି, କ'ଣ କହିବେ? ଆଜି ସବୁ ନୂଆ କିଛି, ସବୁ ନୂଆ ବସ୍ତ୍ର ପିନ୍ଧି।
ଆଜି ବହୁତ ଉତ୍ସାହିତ ଅଛୁ, ନୂଆଖାଇ ନୂଆ ଖାଇମୁ ପୂଜା କରି ଗଲେ।
କାଣା କାଣା ଭୋଗ ଏଥର ଲଗେଇଛନ୍, କାଣା କାଣା କରାହେଇଛି ସବୁ?
ପିଠା, ମଡ଼ା, ଜଉ, ଏଇଟା ଫଳମୂଳ ସବୁ ପାଏନ୍ ଛଡ଼ଉଛୁ।
ସବୁ ନୂଆ ବସ୍ତ୍ର ପିନ୍ଧିଛ ବି, ନୂଆ
ହଁ, ସବୁ ନୂଆ ବସ୍ତ୍ର ପିନ୍ଧିଛୁ, ନୂଆ ସବୁ ନୂଆ କରିଛୁ ଏଥର।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଓକେ, ଆପଣ କ'ଣ କହିବେ, ଏଥର ପିଲାମାନେ, ଝିଅମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆମେ ଆଜି ଏଇଥର ବହୁତ ଖୁସି ଅଛୁ। ଆମର ଗାଁ ସବୁ ସମସ୍ତେ ମିଶିକରି ନୂଆ ଖାଇସୁଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ମାର ଛୁଆ ଭଳିଆ ଆମେ ଆମର ଗାଁନୁ ମିଶିକରି ଏକା ଠାନେ ଗୋଟେ ଜାଗାନୁ ସଭେ ମିଶିକରି ନୂଆ ଖାଇସୁଁ। ଆଜି ଆମକୁ ବହୁତ ଖୁସି ଲାଗୁଛେ। ଆମେ ସମକୁ ସାଂସ୍କୃତିକ, ଆମେ ସମକୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ବହୁତ ୱିଶ୍ କରସୁଁ, ସେୟାର କରସୁଁ ବହୁତ ଖୁସି ଅଛୁଁ।
କେତେ ଖୁସି ଲାଗୁଛି?
ସାଙ୍ଗମାନଙ୍କୁ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ୱିଶ୍ କରିଛୁ। ବହୁତ ଦୂର ଦୂରର ସାଙ୍ଗମାନଙ୍କୁ କହିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ, ପୁଚି ଖେଳ, ନାଚ ଗୀତ ସବୁ ସନ୍ଧ୍ୟାରେ ଆୟୋଜନ ଅଛି।
ଏଥର ନୂଆଖାଇ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଏକାଠି ମିଶିକି ନୂଆ ଖାଇସୁଁ ଗୋଟେ ଠାନେ।
ଓକେ।
ଗ୍ରାମଦେବୀ, ଆମର ଯେନ୍ କୁଲଦେବୀ, ଇଷ୍ଟଦେବୀ ଯାହା ଅଛନ୍, ସମସ୍ତଙ୍କନୁ ନୂଆ ଲଗାଲୁନ, ଆମେ ନୂଆ ସମର୍ପଣ କଲୁନ। ତାପରେ ଆମେ ଇହାଦେ ଆସିଥିଲୁ ଆମର ଖେତକେ, ଗୁରସରୁକେ ମହାଲକ୍ଷ୍ମୀକେ ସେଠାନେ ଆବାହନ କରାହେଲା ଯେ ସେଠାନେ ଆମର ଭଲ ଭାବେ ଫସଲ ହଉ, ରୋଗ ବ୍ୟାଧି ଦୂର ହଉ, ଗାଁର ମଙ୍ଗଳ ହେଉ, ଦେଶର ମଙ୍ଗଳ ହଉ, ଏଇଟା କାମନା କରି କରି ଆମେ ସଭେ ଗୁରସ ରୁକେଇଥିଲୁ, ମା ଲକ୍ଷ୍ମୀକେ ଆବାହନ କରିଥିଲୁ। ଏଇଟା ଗଲେ ଆମେ କିଛି ସମୟ ପରେ ସମସ୍ତେ ଗାଁ ଯାକେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେତେ ଅଛୁ, ସମସ୍ତେ ଗୋଟେ ଠାନେ ଗୋଟେ ମାର ଛୁଆ ଭଳିଆ ନୂଆ ଖାଇମୁ। ବହୁତ ଉତ୍ସାହିତ ଅଛୁ ଆମେ ସଭେ।
ଓକେ, ସମସ୍ତେ ସେହି ଶୁଭ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ସାରା ଗାଁ ଏକାଠି ନବାନ୍ନ ଭକ୍ଷଣ କରିବେ ଏବଂ ନୂଆ ଖାଇସାରିଲା ପରେ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ସିଗା ତିଆର ରହିଛି, ସିଗା ପର୍ବ ରହିଛି, ସିଗା ପରମ୍ପରା ରହିଛି, ସାନ ପିଲାମାନେ ବଡ଼ ଲୋକଙ୍କୁ ମୁଣ୍ଡିଆ ମାରି ତାଙ୍କଠାରୁ ଆଶୀର୍ବାଦ ନେବେ, ସେହି ଦୃଶ୍ୟକୁ, ସେହି ଶୁଭ ମୁହୂର୍ତ୍ତକୁ ଆବାଳ ବୃଦ୍ଧ ବନିତା ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ବରଗଡ଼ ଜିଲ୍ଲା କଠରାପଲ୍ଲୀ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।